ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆଜି ସକାଳୁ ସକାଳୁ ତମମାନଙ୍କ ସାମ୍ନାରେ। ତ ସକାଳୁ କହିବିନି, ବାରି ବାଜିଗଲାଣି 10ଟା, 10ଟା 20। ତ ମୋ ମୁହଁ ଦେଖିକି ନିଶ୍ଚିନ୍ତ ଜାଣିପାରୁଛନ୍ତି ମୁହଁ ଫୁଲା ଅଛି, ଜାଣିପାରୁଛନ୍ତି ଯେ ମୁଁ ଏଇନେ ବର୍ତ୍ତମାନ ନିଦରୁ ଉଠିଛି। ତ ହଁ, ଯେଉଁଟା ଭାବୁଛନ୍ତି ସେଇଟା ଠିକ୍ ଯେ ମୁଁ ବର୍ତ୍ତମାନ ନିଦରୁ ଉଠିଲି ଆଉ ଆଜି ରେଷ୍ଟ ନେଇଗଲି ସକାଳୁ ଓଳିଟା ଟିକେ ଶୋଇବି ବୋଲି। ପ୍ରବଳ ଦେହ ହାତ ବିନ୍ଧା ଛିଟକା ହେଉଥିଲା, ତ ଭାବିଲି ଯେ ଚଲ ଆଜି ଦିନଟା ରେଷ୍ଟ ନିଆଯାଉ। ତ ବର୍ତ୍ତମାନ ସକାଳୁ ଉଠିକିରି ଘର ଫର ଖାଲି ଓଳେଇଛି। ଘର ଓଳେଇକି ବର୍ତ୍ତମାନ ଦାନ୍ତ ଘଷି ଚାହାଟା ବସେଇଛି। ତ ଚାଲ, ଆଜି ଦିନଟା ସାଙ୍ଗରେ ରୁହ ମୋର, ଦେଖ ଆଜି ସାରା ଦିନ ମୁଁ କ'ଣ କରୁଛି ଏବଂ କୁଆଡ଼େ ଯାଉଛି, ଟିକେ ବି ମିସ୍ କରିବେନି। ଆଉ କାଲି ରାତିରେ ପ୍ରବଳ ଝଡ଼ ପବନ ହେଇଛି ଏଠି, ମାନେ ପ୍ରବଳ ବର୍ଷା ହେଇଛି। ଆଉ ତେଣୁକରି ଟିକେ ଶାନ୍ତି। ଅବଶ୍ୟ ରାତି ଅଧରେ ଲାଇନ୍ଟା ବି ପଳେଇଥିଲା। ଲାଇନ୍ ପଳେଇବାରୁ ଭାରି ଅସୁବିଧା ହେଇଥିଲା ଶୋଇବା ପାଇଁ। ତ ଯାହା ହଉ, ମୁଁ ଏ ଝରକା କବାଟ ସବୁ ଖୋଲି ଦେଇକିରି ଶୋଇଥିଲି, କିନ୍ତୁ ତାପରେ ଫେର୍ ଲାଇନ୍ ଆସିଲା ଆଉ ତାପରେ ଶୋଇଲୁ। ପୁରା ଥଣ୍ଡା ଥଣ୍ଡା ପବନ, ଏକଦମ ଏସି ଭଳିଆ। ପ୍ରବଳ ବର୍ଷା ହେଇଛି କାଲି। ଆଉ ତମମାନଙ୍କର ସେଠି କାହା କେଉଁଠି କେଉଁଠି ବର୍ଷା ହେଇଛି ବା କେଉଁଠି କେଉଁଠି ବର୍ଷା ହେଇନି, ଟିକେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଜି 12ଟା 10। ଆଉ ବର୍ତ୍ତମାନ ମୁଁ କ'ଣ କରୁଛି ଜାଣିଛନ୍ତି? ଗାଧେଇ ପାଧେଇ ଠାକୁର ପୂଜା ସାରିକିରି ବର୍ତ୍ତମାନ ମୁଁ ମ୍ୟାଗି ଖାଉଛି 12ଟା 10ରେ। ଆଉ ଆଜି ତ ରୋଷେଇବାସ କିଛି ନାହିଁ, କାହିଁକିନା ଆଜି ଗୋଟେ ଜାଗାକୁ ଯିବାର ଅଛି। ତ ସେଇଥିପାଇଁ ଏଇଟା ସିକ୍ରେଟ୍ ରହିଲା। ଯାଇ ପହଞ୍ଚି ସାରିଲା ପରେ ଆପଣ ଜାଣିପାରିବେ ଯେ ମୁଁ କେଉଁଠିକି ଯାଉଛି। ରେଡ଼ି ହେଇଗଲି ଏକଦମ। ଦେଖ, ଏଇନା 2ଟା ବାଜିବାକୁ 10 ମିନିଟ୍ ବାକି। ବର୍ତ୍ତମାନ ପାଇଁ ମୁଁ ବାହାରିଲି ମାଳିଟା। ବର୍ତ୍ତମାନ ମୁଁ ବାହାରିଲି। ଆଉ ମୋତେ ସଜ ହେଇକି କେମିତି ଲାଗୁଛି ଟିକେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ବେଶୀ କିଛି ସଜ ହେଇନି, ଜଷ୍ଟ ଏମିତି। ମୁଁ ଯେଉଁଥିପାଇଁ ଆସିଥିଲି ଏଠିକି, ଏଇଟା ହେଉଛି SS college line. ତ ଆପଣମାନେ ଯଦି ଆସିବାକୁ ଚାହିଁବେ, SS college ଲାଇନ୍କି ଆସିବେ। ତ ଏଠି ମୁଁ ଯେଉଁଠିକି ଆସିବାକୁ ଚାହିଁଛି ଆଜି, ମୋର ଯେଉଁଟା ମାନେ ସିକ୍ରେଟ୍ ଥିଲା, ତ ସେଇଟା ମୁଁ ଆପଣଙ୍କୁ ଜଣାଉଛି। ତ ଟିକେ ଦେଖିଦିଅନ୍ତୁ। ମୁଁ ଆପଣ ମାନେ ଏଠିକି ଆସିବାକୁ ଚାହିଁଥିଲି, ମଟନ୍ ହବ୍ରେ ହିଁ ଆସିବାକୁ ଚାହିଁଥିଲି। ଆଉ ତ ଚାଲନ୍ତୁ ଭିତରକୁ ଯିବା। ଦେଖୁଥିବେ ଯେ ଏଠି ପ୍ରବଳ ଭିଡ଼ ଅଛି। ଆଉ ଜାଣିନି ମୋ ଆବାଜ ଠିକ୍ସେ ଶୁଭାଯାଉଛି କି ନା। ତ ଆସିଛି ଏଠି, ଯାଇ ପାଇଯାଇଛି ଗୋଟେ ସିଟ୍ଟେ। ବର୍ତ୍ତମାନ ପାଇଁ ମୁଁ ଏଠି ବସିଛି। ତ ଦେଖ କ'ଣ କ'ଣ ଚାଲିଛି, କ'ଣ କ'ଣ ହେବାର ଅଛି, ତାପରେ ମୁଁ ଜଣାଉଛି ଆପଣଙ୍କୁ। ଖାଇବା ଷ୍ଟାର୍ଟ କରିଦେଲି। ତ ତାଙ୍କର ଖାଇବା ଥାଳି କେମିତି ଦେଇଛନ୍ତି ଦେଖନ୍ତୁ। ତ ଏଇଟା ହେଉଛି 250 ଟଙ୍କା ଥାଲି, ମଟନ୍ ଥାଲି 250 ଆଉ ବିରିୟାନୀ ଥାଲି 250 ଟଙ୍କା। ତ ଆମେ ମଟନ୍ ଥାଲି ହିଁ ମଗେଇଦେଲୁ। ତାଙ୍କ ଡେକୋରେସନ୍ ବି ବହୁତ ସୁନ୍ଦର କରିଛନ୍ତି ଆଉ ପରିବେଷଣ କରିଛନ୍ତି। ଦେଖନ୍ତୁ, ପିତ୍ତଳ ଥାଳି, ପିତ୍ତଳ ଥାଳିଆରେ ମଟନ୍ ଦେଇଛନ୍ତି ଆଉ ଗିନାରେ ଦେଇଛନ୍ତି ଯେଉଁ ଦହି ସାଲାଡ଼ ଯେଉଁ କହନ୍ତି, ସେଇଟାକୁ ଦେଇଛନ୍ତି। ଆଉ ମାଂସ ପିସ୍ ବି ଠିକ୍ ଅଛି, ମିଡ଼ିୟମ୍ ସାଇଜ୍ର ଅଛି, କିନ୍ତୁ ବହୁତ ସଫ୍ଟ କରିଛନ୍ତି। ତ ମଟନ୍ଟା ବହୁତ ବଢ଼ିଆ ଲାଗୁଛି ଖାଇବାକୁ। ଆଉ ମୋତେ ମାନେ ଡେକୋରେସନ୍ଟା ତାଙ୍କୁ ବି ତାଙ୍କର ବହୁତ ଭଲ ଲାଗୁଛି ଆଉ ପରିବେଷଣ ଯେଉଁ କରିଛନ୍ତି ସେଇଟା ବି ବହୁତ ଭଲ ଲାଗୁଛି। କିନ୍ତୁ ଘି ଅନ୍ନ ଯେଉଁଟା କରିଛନ୍ତି ସେଇଟା ଏତେ ଖାସ୍ ଲାଗୁନି। ଆଉ ପାଣି ଦେବାକୁ ତ ପ୍ରଥମେ ଭୁଲି ଯାଇଥିଲେ, ଫେର ପଛରେ ଆସିକି ପିତ୍ତଳ ଗ୍ଲାସ୍ରେ ପାଣି ଦେଇ ଦେଇକି ଗଲେ। ଚାଲି ଆସିଲି ଘରକୁ, ହେଇଗଲାଣି। ତ ବର୍ତ୍ତମାନ 3ଟା ବାଜିବାକୁ 10 ମିନିଟ୍ ବାକି। ବାସ୍, ଗଲୁ ଆଉ ଆଇଲୁ ସାଙ୍ଗେ ସାଙ୍ଗେ। ତ ଚାଲ ଟିକେ ରେଷ୍ଟ ନେଇକି ଫେର ବାହାରି ପଡ଼ିବା ଦୋକାନ ପାଇଁ। ଫ୍ରେଣ୍ଡସ୍, ତ ଫେର ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ। ତ ଆଜି ଦୋକାନ ଆଉ ଗଲିନି, କାହିଁକିନା ସାରା ଦିନ ଆଜି ମାନେ ଶୋଇବି ବୋଲି ପ୍ରୋଗ୍ରାମ୍ କରିଥିଲି। ତ ଖରାବେଳେ ତ ଜାଣିଛନ୍ତି ମୁଁ କେଉଁଠିକି ଯାଇଥିଲି। ଆଉ ବର୍ତ୍ତମାନ ପାଇଁ ଖରାବେଳେ ଆସିଲା ପରେ ବହୁତ ବାଧା ଲାଗିଲା। ସେମିତି କିଛି ନୁହଁ ଯେ ମୁଁ ଚାଲିକି ଯାଇଥିଲି, କିନ୍ତୁ ମୋର ନିଦ ଠିକ୍ସେ ହେଇନି। କାଲି ରାତିରେ ତ ବିଲକୁଲ ଶୋଇନୁ, କାଲି ଲାଇନ୍ ନଥିଲା, କାଲି ଲୋଡ଼ସେଡ଼ିଂ ହେଇଯାଇଥିଲା। ଆଉ ସେ ସକାଳୁ କିଛି ସମୟ ଶୁଆ, ତ ପ୍ରବଳ ବାଧାଟା ଥିଲା। ତ ଭାବିଥିଲି ଯେ ଖରାବେଳେ ପୁରା ଆରାମସେ ଶୋଇବି। ଆଉ ଖରାବେଳେ ଯେତେବେଳେ ଶୋଇଛି, ଆଉ ନିଦରୁ ଉଠିକି ଆଉ ଯିବାକୁ ଇଚ୍ଛା ହେଲାନି ଦୋକାନକୁ। ତ ସେଇ ଯାଇନି ବୋଲି ଦେଖ ମୁହଁ ପୁରା ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତ ବର୍ତ୍ତମାନ ନିଦରୁ ଉଠିକିରି ଘରଦ୍ୱାର ଓଳେଇକିରି ସନ୍ଧ୍ୟା ଦେଇଛି, ଦେଇକି ବର୍ତ୍ତମାନ ଚାହା କପ୍ ନେଇକିରି ପଳେଇ ଆସିଛି। ଏବେ ଟିକେ ଚାହା ପିଇବା, ଚାହା ପିଇକି ଫେର ଆଗାମୀ କଥାକୁ ଚିନ୍ତା କରିବା କ'ଣ କରାଯିବ। ସେଥିପାଇଁ ସାଥିରେ ରହିବାକୁ ପଡ଼ିବ। ବାଜିଗଲା ଏଇନେ 8:30 ଖଣ୍ଡେ ବାଜିଯାଇଛି, ମାନେ 8:30 ହେଇଗଲାଣି। ତ ବର୍ତ୍ତମାନ ପାଇଁ ସବୁଦିନ ମୋର ଭିଡ଼ିଓ ବହୁତ ଲେଟ୍ରେ ପୋଷ୍ଟ ହୁଏ। ତ ଆଜି ଭାବିଲି ଯେ ଚାଲ ହାତରେ ସମୟ ଅଛି, ଟିକେ ଶୀଘ୍ର ପୋଷ୍ଟ କରିଦେବା ଭିଡ଼ିଓଟା। ଆଉ କାଲି ସକାଳେ ତ ଫେର ଦୋକାନକୁ ଯିବାକୁ ପଡ଼ିବ। ତ ଭାବୁଛି ସେଇଥିପାଇଁ ଯେ ଟିକେ ଚଟପଟ ଖାଇ ପିଇକିରି ଶୋଇପଡ଼ିବି। ଆଉ ଖାଇ ପିଇରେ ଖା ପିଇରେ ଆଜି କିଛି ନାହିଁ। ତୁମେ ତ ଜାଣିଛ, ମୁଁ ଯାହା ମିଳେ ମୋତେ ରାତିରେ ମୁଁ ସେଇଆ ଖାଇକି ଶୋଇପଡ଼େ। ତ ବର୍ତ୍ତମାନ ପାଇଁ ଆମ ପଡ଼ିଶା ଘର ଝିଅ ଯାଇଛି ମାର୍କେଟକୁ, ସିଏ ବି କହିଲା ଆଜି କିଛି ଟିଫିନ୍ ଖାଇକିରି ଶୋଇପଡ଼ିବା, ସିଏ ବି ସେଇଆ କରିବ। ଆଉ ତ ମୁଁ କହିଲି ଚାଲ ମୋ ପାଇଁ ତାହେଲେ ଗୋଟେ ରୋଲ୍ ନେଇ ଆସିବୁ, ରୋଲ୍ ନେଇ ଆସିଲେ ମୁଁ ବି ଖାଇକି ଶୋଇପଡ଼ିବି। ତ ସିଏ ବର୍ତ୍ତମାନ ସେଇଆ ଆଣିବାକୁ ଯାଇଛି। ତ ତୁମେ ତ ଜାଣିଛ ଯେ ମୁଁ ଖାଇସାରିଲା ପରେ କୌଣସି ଭିଡ଼ିଓ କାମ ରଖେନି, ବରଂ ଖାଇବା ପୂର୍ବରୁ ସବୁ ଭିଡ଼ିଓ ପୋଷ୍ଟ କରିସାରିଲେ ଖାଇ, ସେଇଟା ଯେତେ ରାତି ହଉ। ତ ଆଜି ଯେହେତୁ ହାତରେ ସମୟ ଅଛି, ତେଣୁକରି ମୁଁ ଭାବିଲି ଯେ ଚାଲ ଆଜି ଭିଡ଼ିଓଟା ଶେଷ କରିଦେବା, ତାପରେ ଖାଇ ପିଇକିରି ଆମେ ଶୋଇବା। ତ ସେଇଥିପାଇଁ ମୁଁ ଭାବୁଛି ଆଜି ଭିଡ଼ିଓଟା ଏଇଠି ରଖୁଛି, ଆଉ ଭିଡ଼ିଓଟାକୁ ଲମ୍ବା କରୁନି। ଫେରି ଆସିବି ଫେରେ କାଲି, ଲଙ୍ଗ୍ ହଉ ବା ସର୍ଟ ହଉ, ଯେକୌଣସି ଭିଡ଼ିଓ ନେଇ ମୁଁ କାଲି ଫେରିକି ଆସିବି। ସେତି ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକିରି ଜଣାଇବେ। ଆଉ ହଁ, ନୂଆ ସାଙ୍ଗମାନେ ଯିଏ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚଟପଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଟିକେ ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ। ଆଉ କମେଣ୍ଟଟା ନିଶ୍ଚିନ୍ତ ଦେବେ। କମେଣ୍ଟଟା ମୋର ମାନେ ବହୁତ ଜରୁରୀ। ଆପଣମାନଙ୍କ କମେଣ୍ଟ ମୋ ପାଇଁ ବହୁତ ଜରୁରୀ, ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା କମେଣ୍ଟ ମିଳିଲେ ହିଁ ମୋର ଇଣ୍ଟରେଷ୍ଟ ବଢ଼ିବ, ମୁଁ ଆହୁରି ଆଗକୁ ଯାଇପାରିବି। ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ହିନ୍ଦ। ଭଲରେ ରହିବେ ସମସ୍ତେ। ଫେରି ଆସୁଛି ମୁଁ ନିଆଳି ଝିଅ।